ମନୋଜ ଦାସଙ୍କ ଶ୍ରୀ ଅରବିନ୍ଦ-ସ୍ମରଣ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 15 ଅଗଷ୍ଟ 1983ରେ ପ୍ରକାଶିତ। ଶ୍ରୀ ଅରବିନ୍ଦ ଜଣକର ବ୍ୟକ୍ତିଗତ ଜୀବନରେ ଯେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତୁ ନା କାହିଁକି, ତାଙ୍କ ସମ୍ପର୍କରେ ଲେଖିବାକୁ ଯିବା ତା ପକ୍ଷରେ ଧୃଷ୍ଟତା ହୋଇପାରେ। କାରଣ ତାଙ୍କ ସମ୍ପର୍କରେ ଲେଖିବାକୁ ଗଲେ ସ୍ୱତଃ ଆଧ୍ୟାତ୍ମିକତା ବିଷୟ ଆସିଯିବ। ସେ ବିଷୟରେ ଲେଖିବାର ଅଧିକାର ସମସ୍ତଙ୍କର ନଥାଏ। ଯାହାର ଯଥେଷ୍ଟ ଉପଲବ୍ଧି ଥିବ ଏବଂ ସଙ୍ଗେ ସଙ୍ଗେ ସେ ଉପଲବ୍ଧି ସମ୍ଭୂତ ଜ୍ଞାନ ବ୍ୟକ୍ତ କରିବାର ଅନ୍ତଃପ୍ରେରଣା ଥିବ ଏବଂ ଅଭିବ୍ୟକ୍ତିର ଶକ୍ତି ଥିବ, ସେ କେବଳ ସେ ବିଷୟରେ ଲେଖିପାରେ। ତଥାପି କେତେ ଦିଗନ୍ତ ପ୍ରକାଶନର ଦିନ ଶ୍ରୀ ଅରବିନ୍ଦଙ୍କ 110ତମ ଜନ୍ମଦିବସରେ ପଡ଼ୁଥିବା ଦୃଷ୍ଟିରୁ ତାଙ୍କ ବିଷୟରେ ନ ଲେଖିବା ଅବାସ୍ତବ ହେବ। ଅନ୍ତତଃ ତାଙ୍କ ଲେଖାରୁ କିଛି ଉଦ୍ଧୃତି ଦେଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇପାରେ। ଶ୍ରୀ ଅରବିନ୍ଦ ଜଗତ ଓ ଜୀବନର ସମସ୍ତ ସମସ୍ୟା ଓ ପ୍ରଶ୍ନ ଉପରେ ଆଲୋକପାତ କରିଛନ୍ତି। ତାଙ୍କ ସାହିତ୍ୟ ଯେ ମାନବ ଜାତି ପାଇଁ କେଡ଼େ ବଡ଼ ସମ୍ପଦ, ସେ କଥା ହୃଦୟଙ୍ଗମ କଲା ଭଳି ସମୟ ଏଯାଏ ଆସିନାହିଁ। ସେ ଯାହା ହେଉ, ତାଙ୍କ ଲେଖାର ଅଂଶ ବିଶେଷକୁ ତାର ପରିପ୍ରେକ୍ଷୀରୁ ଛିନ୍ନ କରି ଆଣି ପଢ଼ିବା ଭୁଲ ହୋଇପାରେ। ଅନେକ ସମୟରେ ତାଙ୍କର ଯାହା ବକ୍ତବ୍ୟ, ପାଠକ ତାହାଠୁଁ ଭିନ୍ନ କଥା, ଏପରିକି ବିପରୀତ କଥା ବୁଝିବାର ସମ୍ଭାବନା ବି ଥାଏ। ନିମ୍ନ ଉଦ୍ଧୃତି ସବୁରେ ସେଭଳି ସମ୍ଭାବନା ନାହିଁ ସତ। ଏସବୁ ମୁଖ୍ୟତଃ ତାଙ୍କ ସହଜ ଚିଠିପତ୍ରରୁ ଆଦୃତ, ତାତ୍ତ୍ୱିକ ଲେଖାରୁ ନୁହେଁ। କିନ୍ତୁ ତାଙ୍କ ବକ୍ତବ୍ୟକୁ ଯଥାର୍ଥ ଭାବରେ ବୁଝିବାକୁ ହେଲେ ଏସବୁ ଯେଉଁ ଲେଖାମାନଙ୍କର ଅଂଶ, ସେସବୁ ଲେଖା ପୂରା ପଢ଼ିବା ଆବଶ୍ୟକ। ଏଠାରେ ଏକ ସାର୍ବକାଳୀନ ଓ ସାର୍ବଜନୀନ ପ୍ରଶ୍ନ ସମ୍ପର୍କରେ କିଛି ଉଦ୍ଧୃତି ଦିଆଯାଇଛି। ଯେଉଁ ପୃଥିବୀରେ ଭଲ ମଣିଷ କଷ୍ଟ ପାଏ, ମନ୍ଦ ମଣିଷ ସୁଖରେ ଥାଏ ବା ସୁଖରେ ଥିବା ପରି ମନେ ହୁଏ, ସେ ପୃଥିବୀ ନ୍ୟାୟର ନିୟମରେ ପରିଚାଳିତ ନୁହେଁ ନିଶ୍ଚୟ। କ'ଣ ତେବେ ସେ ପୃଥିବୀର ନିୟମ? ଯାହା ବି ହେଉନା କାହିଁକି, ଆଧ୍ୟାତ୍ମିକତା ବା ଯୋଗ ଏ ଦିଗରେ କିଛି କରିପାରିବ ନାହିଁ। ଏହି ମତ ପ୍ରକଟ କରି ଜଣେ ସନ୍ଦେହୀ ଜିଜ୍ଞାସୁ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଚିଠିରୁ କିୟଦଂଶ। ତମ ସନ୍ଦେହର ଯୌକ୍ତିକତା ମୁଁ ବୁଝିପାରୁନାହିଁ। ତୁମର ଜଣେ ମହତ୍ ନିସ୍ୱାର୍ଥପର ବନ୍ଧୁ କଷ୍ଟ ପାଉଛନ୍ତି। ଏଇଟା ଯୋଗ ଉପରୁ ତୁମର ଆସ୍ଥା ତୁଟାଇ ଦେବ କାହିଁକି? ପୃଥିବୀରେ ଅନେକ ବୀଭତ୍ସ ଦୃଶ୍ୟ ଦେଖିବାକୁ ମିଳେ। ଏଇ ପରିସ୍ଥିତି ହିଁ ପ୍ରମାଣ କରୁଛି ଯେ ଯୋଗ ସାଧନା ପ୍ରୟୋଜନ। ପୃଥିବୀ ଯଦି ସୁଖୀ, ସୁନ୍ଦର ଓ ଆଦର୍ଶ ହୋଇପାରନ୍ତା, ତେବେ ଏହାକୁ ପରିବର୍ତ୍ତନ କରିବାକୁ ବା ଭୌତିକ ମନ ଓ ବସ୍ତୁ ଜଗତ ଭିତରକୁ ଏକ ଉଚ୍ଚତର ଚେତନା ଅବତରଣ କରାଇବାକୁ କିଏ କାହିଁକି ମନ ବଳାନ୍ତା? ଏହା ଉପରେ ଅନ୍ୟ ଏକ ଚିଠିର ଅଂଶ। ସନ୍ଦେହ ଉପରେ ବିଜୟ ଲାଭ ସହଜ, ଏକଥା ମୁଁ କେବେ କହିନାହିଁ। ଏହା କଷ୍ଟସାଧ୍ୟ, କାରଣ ମଣିଷର ସ୍ଥୂଳ ମନରେ ଏପରି ଏକ ପ୍ରକୃତି ଥାଏ, ଯାହାକି ସନ୍ଦେହ ପାଇଁ ସନ୍ଦେହକୁ ଆବୋରି ରହେ। ବିଷାଦ, ହତାଶା, ଦୁଃଖବୋଧ ଏବଂ କଷ୍ଟଭୋଗ ଉପରେ ବିଜୟ ଲାଭ ସହଜ ନୁହେଁ। ମଣିଷର ପ୍ରାଣସତ୍ତାରେ ଏମିତି କିଛି ଗୋଟାଏ ଥାଏ, ଯାହାକି ନାଟକୀୟତାକୁ ଭଲ ପାଏ। ବହିର୍ଚେତନା, ମଣିଷର ସ୍ଥୂଳ ମନ ଓ ଚେତନା ନିଜେ କଷ୍ଟ ପାଇବାକୁ ଘୃଣା କରେ ଏବଂ ଅନ୍ୟ କେହି କଷ୍ଟ ପାଉ ବୋଲି ସେ ବି ଚାହେଁ ନାହିଁ। କିନ୍ତୁ ତମେ ନାଟକ ଭଲ ପାଅ। ତମର ଏହି ସ୍ୱୀକାରୋକ୍ତିର ତାତ୍ପର୍ଯ୍ୟ ଯଦି ବୁଝିବାକୁ ଚେଷ୍ଟା କର, ତେବେ ବୁଝିପାରିବ ଯେ ନାଟକୀୟତାର ଅଂଶ ବିଶେଷ ହିସାବରେ ତମ ପ୍ରାଣସତ୍ତାର ଏକ ଦିଗ ଦୁଃଖ କଷ୍ଟକୁ ଭଲ ପାଏ। ଯନ୍ତ୍ରଣା ଓ ଦୁଃଖ ଭୋଗ ଆମେ ଯେଉଁ ଅଜ୍ଞାନ ଭିତରେ ରହିଛୁ, ତାର ପ୍ରୟୋଜନୀୟ ଫଳ।
ମଣିଷ ସବୁ ପ୍ରକାର ଅଭିଜ୍ଞତା ଦ୍ୱାରା ହିଁ ବଢ଼ୁଥାଏ। ଯନ୍ତ୍ରଣା ଓ ଦୁଃଖ ଭୋଗ ତଥା ତାର ବିପରୀତ ଅଭିଜ୍ଞତା ଆନନ୍ଦ, ସୁଖ ଓ ପୁଲକ ପ୍ରାବଲ୍ୟ ଦ୍ୱାରା। ସେସବୁକୁ ଠିକ୍ ଭାବରେ ନେଇପାରିଲେ ଜଣେ ସେଥିରୁ ଶକ୍ତି ଆହରଣ କରିପାରିବ। ଯଦି କୌଣସି ସଂଗ୍ରାମ, ଉଦ୍ୟମ ବା ଅଭିଯାନ ଯୋଗୁଁ ଯନ୍ତ୍ରଣା ବା ଦୁଃଖ ଭୋଗ ଆସେ, ତେବେ ସେଥିରେ ବହୁତ ଲୋକ ସନ୍ତୋଷ ହିଁ ପାଇଥାନ୍ତି। ଅବଶ୍ୟ ସେଇଟା ସଂଗ୍ରାମ ନିହିତ ହର୍ଷ ଉତ୍ତେଜନା ଯୋଗୁଁ, କଷ୍ଟ ପାଇଁ କଷ୍ଟ ଯୋଗୁଁ ଯେତେଟା ନୁହେଁ। ଯାହା ହେଉନା କାହିଁକି, ପ୍ରାଣସତ୍ତାରେ ଏମିତି କିଛି ଅଛି ଯାହାକି ସମଗ୍ର ଜୀବନରୁ ଆନନ୍ଦ ପାଏ, ଜୀବନର ଅନ୍ଧକାର ଏବଂ ଆଲୋକିତ ଉଭୟ ଦିଗରୁ। ପ୍ରାଣସତ୍ତାରେ ଏମିତି ବିକୃତ କିଛି ରହିଛି ଯାହାକି ନିଜର ଦୁଃଖ ଶୋକରୁ, ଏପରିକି ଅଧଃପତନ ଓ ଅସୁସ୍ଥତା ଭିତରୁ ବି ଗୋଟାଏ ପ୍ରକାର ନାଟକୀୟ ଆମୋଦ ପାଇଥାଏ। ଆଟିଲା ଓ ଚେଞ୍ଜିଂ ଖାଁ ଶେଷ ଯାଏ ସିଂହାସନରେ ବସିପାରନ୍ତି, ଅଥଚ ଯୀଶୁଙ୍କୁ କ୍ରୁଶ ଦ୍ୱାରା ଓ ସେକ୍ରେଟିସ୍ଙ୍କୁ ବିଷପାନ କରାଇ ମରାହୁଏ। ଦୁଃଖ ଯନ୍ତ୍ରଣା ଭଲମନ୍ଦ ଆମର ମାନସିକ ଚେତନାର ନୈତିକ ନିୟମରେ ଚଳେ ନାହିଁ। ମନେ ରଖ, ପୁନର୍ଜନ୍ମ ଓ ସେ ନୂଆ ଜନ୍ମର ପରିସ୍ଥିତି ତୁମର ପାପ ପୁଣ୍ୟର ପୁରସ୍କାର ବା ଦଣ୍ଡ ରୂପେ ନିରୂପିତ ହେବ। ସେଇଟା ମଣିଷର କଞ୍ଚା ନ୍ୟାୟମୂଳକ ଧାରଣା। ଜୀବନ ଏଠି ଏକ ବିବର୍ତ୍ତନ। ଆତ୍ମାର ବିକାଶ ବହୁ ଅଭିଜ୍ଞତା ଭିତର ଦେଇ ହେଉଥାଏ।